ନମସ୍କାର, ମୁଁ ହେଉଛି ସ୍ୱାତି ପଟ୍ଟନାୟକ, ସଖାର ବିହାନୀ ପ୍ରୋଜେକ୍ଟରେ କାମ କରୁଛି। ଆଜି ହେଉଛି ବିଶ୍ୱ ଏଡ଼ସ୍ ଦିବସ। ଏଇ ଏଡ଼ସ୍ ଦିବସରେ ମୁଁ କିଛି କହିବାକୁ ଚାହୁଁଛି ଯେ ଏଡ଼ସ୍ ଯେଉଁମାନଙ୍କୁ HIV positive AIDS ହେଇଛି, ସେମାନଙ୍କ ସାଙ୍ଗରେ ଘୃଣା ଭେଦଭାବ କରନ୍ତୁନି। ସେମାନେ ବି ସମାଜରେ ବଞ୍ଚିବାର ତାଙ୍କର ପୁରା ଅଧିକାର ଅଛି। ସେମାନେ ବି ବଞ୍ଚିବେ। ତାଙ୍କ ସାଙ୍ଗରେ ଘୃଣା ଭେଦଭାବ କଲେ ସେମାନଙ୍କର ମନ କଷ୍ଟ ହେବ, ସେମାନେ କିଛି ବି କରିପାରନ୍ତି। ଆଉ ପଜିଟିଭ୍ ମାନଙ୍କ ସାଙ୍ଗରେ ମିଳିମିଶି ରହିବା, ମିଳିମିଶି ଖାଇବା, ମିଳିମିଶି ଚଳିଲେ ଶୋଇଲେ କିଛି ବି ରୋଗ ହୁଏନି ଏଇଟା ଡିଆଁ ରୋଗ ବି ନୁହେଁ। ଦୁନିଆରେ ସମସ୍ତେ HIV positive ବଞ୍ଚିବାକୁ ବି ଅଧିକାର ଦିଅନ୍ତୁ।
ଆଜି ହେଉଛି ବିଶ୍ୱ ଏଡ଼ସ୍ ଦିବସ। ଆମେ ଏଇ ଦିବସଟିକୁ ସଚେତନା ଦିବସ ରୂପରେ ପାଳନ କରୁ। ସମସ୍ତଙ୍କୁ ବାର୍ତ୍ତା ଦେଇଥାଉ କି ସଚେତନା ମାନେ କେମିତି ସେମାନେ ସଚେତନ ନିଜକୁ ନିଜେ ରଖିବେ ଆଉ ନିଜକୁ ନିଜେ ରହିବେ। ଏଇ ଯେଉଁ ମାରାତ୍ମକ ରୋଗ ଏଡ଼ସ୍, ତା ମାନେ ତାଠୁ କେମିତି ବଞ୍ଚିକି ରହିବେ, ସେ ଉପରେ ଆମେ ସମସ୍ତଙ୍କୁ ବାର୍ତ୍ତା ଦେଇଥାଉ। ଆଉ ବର୍ତ୍ତମାନ ଯେଉଁମାନଙ୍କୁ ଅବଶ୍ୟ HIV positive, ଯେଉଁମାନେ ମାନେ ପଜିଟିଭ୍ ଅଛନ୍ତି ଯେଉଁମାନେ, ସେମାନଙ୍କୁ ଆମେ କେବେ ହେଲେ ଘୃଣା ଭାବରେ ଦେଖିବା ନାହିଁ କି ଘୃଣା କରିବା ନାହିଁ। ଆଉ ସେମାନଙ୍କୁ ଆମେ ସ୍ନେହ ଶ୍ରଦ୍ଧା ଦେଇକି ଆମ ପାଖରେ ତାଙ୍କୁ ମାନେ ଇଏ କରିବା। ଲୋକମାନେ କହନ୍ତି କ'ଣ ଯେ କି ସେଇଟା ଡିଆଁ ରୋଗ, କିନ୍ତୁ ସେ ଡିଆଁ ସେମିତି। ଆଉ ସେ ସାଙ୍ଗରେ ଖାଇବେ, ବସିବେ, ଉଠିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ତାଙ୍କୁ ଯତ୍ନ ନେଇକରି ଆମର ବନ୍ଧୁ କିମ୍ବା ଭାଇ ଭଳି ଆମେ ତାଙ୍କୁ ଦେଖିବା। ଆଉ ଆମେ ତାଙ୍କୁ ସେ କେମିତି ସଚେତନ ରହିବ, ତାପରେ ସେ ତା ନିଜକୁ ନିଜେ କେମିତି ସୁରକ୍ଷା ରଖିବ, ଆମେ ତାକୁ ସେଇ ବାର୍ତ୍ତା ଦେଇକି ସମ୍ବର୍ଦ୍ଧନା।
ଆଜି ହେଉଛି ବିଶ୍ୱ ଏଡ଼ସ୍ ଦିବସ। ଏଇ ବିଶ୍ୱ ଏଡ଼ସ୍ ଦିବସର ଆମର ଏଥରକା ଥିମ୍ ରଖାହେଇଛି ଇକ୍ୱାଲାଇଜ୍, ମାନେ ସମାନତା। ଯେମିତି ଜଣେ HIVରେ ସଂକ୍ରମିତ ବ୍ୟକ୍ତି ଯେମିତି ସଂକ୍ରମିତ ହେଲା ପରେ ଯେମିତି ତାକୁ ଆମ ସମାଜରେ ତାକୁ ବାଛନ୍ଦ କରାହୁଏ, ତ ଆମେ କେମିତି ତାକୁ ଆମେ ସମାନ, ଆମ ସାଧାରଣ ସମସ୍ତଙ୍କ ସହିତ ସେ କେମିତି ସମାନ ଭାବରେ ରହିପାରିବ, ଆମର ହେଉଛି ଏଇଟା ମୂଳ ଲକ୍ଷ୍ୟ। ଆମେ ସମାନତା ରକ୍ଷା କରିବା। ତ ସେମାନଙ୍କୁ ଆମେ ଘୃଣା ଭେଦଭାବ କରିବା ନାହିଁ। ପ୍ରଥମେ ଘୃଣା ଭେଦଭାବ ହୁଏ ପରିବାରରୁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯଦି କୌଣସି ବ୍ୟକ୍ତି ଘରେ ସଂକ୍ରମିତ ହେଉଛନ୍ତି ବୋଲି ଘର ଲୋକ ଜାଣୁଛନ୍ତି, ତାକୁ ବାଛନ୍ଦ କରନ୍ତୁ ନାହିଁ। ଏହା ଏକ କୌଣସି ଡିଆଁ ରୋଗ ନୁହେଁ। ଏଥିପାଇଁ ସରକାରଙ୍କ ତରଫରୁ ମାଗଣାରେ ଔଷଧ ଦିଆଯାଉଛି।
ପ୍ରଥମେ ମୁଁ ଧନ୍ୟବାଦ ଦେବି ମୀରା ପରିଡ଼ା ଆଉ ସାଧନା ମିଶ୍ରକୁ, ଯେହେତୁ ସଖାର ଫାଉଣ୍ଡେସନ୍ ହିଁ ସିଏ ଷ୍ଟାର୍ଟ କରିଥିଲେ। 2009 ମସିହାରେ ଆମର ଆରମ୍ଭ ହୋଇଥିଲା। କିନ୍ତୁ ଆମର ଏତିକି ଆମମାନଙ୍କର କିନ୍ନର ଭଉଣୀ ଭାଇ ଆଉ ବାକି ଆମର ବାକି ଲେଡ଼ିସ୍ ମାନେ ସମସ୍ତଙ୍କ ପାଇଁ ଏତିକି ଖୁସିର କଥା କି ଆଉ ଆମେମାନଙ୍କର HIV AIDS ବିଷୟରେ ଆମେ ନିଜେ ଜାଣିପାରୁଛୁ, ସଚେତନ ହେଇପାରୁଛୁ। ଏବଂ ଆମର ଅଫିସରେ ଏତିକି ଆମର TI ପ୍ରୋଜେକ୍ଟରେ ବି, ଆମର ବିହାନ ପ୍ରୋଜେକ୍ଟରେ ବି, ଆମର ଯେଉଁ ICTCରେ ଆମର ବ୍ଲଡ଼ ଟେଷ୍ଟ କରାଯାଉଛି, HIV ରୋକିବା ପାଇଁ ବି ଆମର ନିର୍ଦ୍ଦେଶନା ଦିଆଯାଉଛି ଏବଂ ରାଲି ବି ଆଜି ବି ସେଇ ରାଲି ବି ରଖାହେଇଛି। ଏଡ଼ସ୍ ଗୋଟେ ଏମିତିକା ରୋଗ ନୁହଁ ଯେ ଲୋକମାନେ ଡରିବା ନିହାତି କିଛି ଆବଶ୍ୟକ ନାହିଁ। ଲୋକମାନଙ୍କର ଜାଣିବା ଦରକାର, ଏଇଟା ଗୋଟେ ଡିଆଁ ରୋଗ ନୁହେଁ କି ଏଇଟା ଆମର ଗୋଟେ କାହା ସାଙ୍ଗେ ମିଶିବା, କାହା ସାଙ୍ଗେ ବସିବା, ଖାଇବା ଏବଂ ବାଥରୁମ୍ ବି ଯିବା ବି, ଟଏଲେଟ୍ ଯିବା ବି, ଏଇଟା ଗୋଟେ ଆମର HIVର ଇଏ ନୁହେଁ।